ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ପାରାଦ୍ୱୀପ ପୋର୍ଟ। ଜାହାଜ ଲାଗିଛି, କୋଇଲା ଜାହାଜ। ଏଇ ଜାହାଜକୁ ସବୁ କ୍ରେନ୍ ମାଧ୍ୟମରେ ପୋକଲିନ୍ ସବୁ ଯାଉଛି, ଭିତର କାମ କରିବା ପାଇଁ ଯାଇଛି। ବର୍ତ୍ତମାନ ମୁଁ ବିକ୍ରମ ଅପରେଟର ଏଇ ଜାହାଜ ଉପରକୁ ଯିବି ସିଡ଼ିରେ। ଦେଖନ୍ତୁ, ଏଇ ଜାହାଜର ସିଡ଼ି। ମୁଁ ଯିବା ପାଇଁ ମଧ୍ୟ ଏଠି ଆଉ ମୋର ଦୁଇଟି ସାଙ୍ଗ ଅଛନ୍ତି। ଏଇ ବର୍ତ୍ତମାନ ବର୍ଷା ଟିକେ ପଡ଼ୁଥିବାରୁ ଆମେ ଏଇ କ୍ରେନ୍ ତଳେ ଟିକେ ଠିଆ ହେଇଯାଇଥିଲୁ। ବର୍ତ୍ତମାନ ଜାହାଜ ଉପରକୁ ଯିବୁ, କିନ୍ତୁ ମୁଁ ଜାହାଜ ଉପରକୁ ଯିବାର ଦୃଶ୍ୟ ଦେଖାଇ ପାରୁନାହିଁ, କାହିଁକିନା ଏଇ ଜାହାଜକୁ ଟିକେ ଚଢ଼ିବା ପାଇଁ ବହୁତ ଡର ଲାଗୁଛି ଟିକେ। ତେଣୁ ବହୁତ ହାଇଟ୍ ଜାହାଜ, ଏଥିପାଇଁ ମୁଁ ଦୃଶ୍ୟ ଦେଖାଇ ପାରୁନାହିଁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଜାହାଜ ଉପରର ଦୃଶ୍ୟ। ଦେଖନ୍ତୁ ଦର୍ଶକ ଭାଇ ବନ୍ଧୁ, ଆମର ଏଇ ଜାହାଜ ଉପରର କିପରି ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖେଇବି। ଜାହାଜ ହାଜ ବକ୍ସରେ ବକ୍ସ ଯେଉଁ ଅଛି, ତା ଦେହରେ ଆମର ପୋକଲିନ୍ କାମ କରିବାକୁ ପଶିଛି। ଆମେ ତା ଭିତରକୁ ସିଢ଼ି ମାଧ୍ୟମର ଅଛି ଯିବା ପାଇଁ। ତଳକୁ ଯାଇ ଆମର ପୋକଲିନ୍ ର କାର୍ଯ୍ୟ କରିବା ପାଇଁ ଯାଉଛୁ। ଆମର ଏଠି ଭାଇ ମାନେ ଅପରେଟର ଦେଖୁଥିଲେ, ସେ ମେସିନ୍ ବି ଖୋଜୁଛନ୍ତି, କେଉଁ ହାଜ ଭିତରେ ପଶିଛି ଜଣାପଡ଼େନି, ତେଣୁ ଆମକୁ ଟିକେ ଖୋଜିବାକୁ ପଡ଼େ। ବର୍ତ୍ତମାନ ଏଇ ଯେଉଁ ହାଜଟା ଦେଖୁଛନ୍ତି, ଏଇ ହାଜରେ ଆମ ମୋ ମେସିନ୍ ଭଲଭୋ 210 ମେସିନ୍ଟି ଅଛି। ମୁଁ ଏଇ ହାଜ ଭିତରକୁ ଯିବି। ଏଇ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି ଦର୍ଶକ ବନ୍ଧୁ। ଏଇ ଏସବୁ ଜାହାଜ ବନ୍ଧା ହେଇଛନ୍ତି, ଜେଠିରେ ବନ୍ଧା ହେଇଛନ୍ତି। ସେପାଖେ ଜାହାଜ, ଏପାଖେ ଏଇ ଜାହାଜର ଟୋଟାଲି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗ ଦେଖାଉଛି। ଦେଖନ୍ତୁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଭଲଭୋ ମେସିନ୍ଟି ଦେଖିବେ, ବର୍ତ୍ତମାନ ଦେଖାଯିବ। ମୁଁ ମେସିନ୍ଟି କାମ କରିକି ସାଇଡ଼ରେ ଠିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଟିକେ ମେସିନ୍ଟି ଦୁଶୁଛି। ଏଇ ମେସିନ୍ ପାଖକୁ ଆମେ ବର୍ତ୍ତମାନ ଯିବୁ। ବର୍ତ୍ତମାନ କଟିଂ କରିବା ପାଇଁ ଏଇ ଯେଉଁ କୋଇଲା ଜାହାଜ ଲାଗିଛି, ସେଇ ଜାହାଜର ଆମେ କାମ କରିବା ପାଇଁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଏଇ ମେସିନ୍ ପୋକଲିନ୍ଟି କିପରି କରେ ଠିଆ ହେଇଛି, କାହିଁକିନା ଟିକେ ବାହାରକୁ ହେଲେ ଗ୍ରାଫ ଚାଲିଲା, କଟିଂ କଲା ସମୟରେ ବହୁତ ଅସୁବିଧା ହୁଏ। ବର୍ତ୍ତମାନ ମୁଁ ବି ଯାଇ ମେସିନ୍ଟି ଆପଣଙ୍କୁ ଚଲାଉଛି, ଦେଖାଉଛି ଆପଣଙ୍କୁ ଟିକେ, କାହିଁକିନା ସୁଟିଂ ଦେଖିବା ପାଇଁ ଭିତରେ ମୁଁ ମୋବାଇଲଟି ଧରି ଚଲାଉଛି। ଆପଣଙ୍କୁ ଏତେ ସବୁ କ୍ଲିଅର୍ ଦୃଶ୍ୟମାନ ହେଇପାରୁନି। ମୋର ଆଗଲା ଭିଡ଼ିଓରେ ବି ଦେଖନ୍ତୁ, ଅଛି ଜାହାଜ ଭିତରେ କିପରି କାମ, ତା ଦେହରେ ଆପଣ ଦେଖିପାରିବେ ଦୃଶ୍ୟ କିପରି ପୋକଲିନ୍ କାମ କରୁଛି। ଏଇ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ପାରାଦ୍ୱୀପ ପୋର୍ଟର କିପରି କାମ ଏବଂ ବିଭିନ୍ନ ସିଷ୍ଟମର ଜାହାଜ ବିଷୟରେ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଦେଲେ ମୋର ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ ହେବ। ଆପଣଙ୍କ ଭଲ ପାଇବା ଦେଉଥିବାରୁ ମୁଁ ବନେଉଛି ଏବଂ ଅଧିକା ମାତ୍ରାରେ ଦେଲେ ମୁଁ ଅଧିକା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଚାହିଁବି। କିନ୍ତୁ ଆପଣମାନେ ଏମିତି କାମ ବିଷୟରେ ଦେଖିବା ପାଇଁ କୌଣସି ଇଏ ସିଷ୍ଟମରେ କି କୌଣସି ୟୁଟ୍ୟୁବରେ ଆପଣ ପାଇପାରିବେନି।
କେବଳ ମୁଁ ଆପଣଙ୍କୁ ଦେଖାଉଛି ଏହି ୟୁଟ୍ୟୁବ୍ ପାରାଦ୍ୱୀପରେ। ଆପଣ ଦେଖନ୍ତୁ ଏବଂ ଆପଣଙ୍କୁ ଭଲ ଲାଗିଲେ କି କିପରି ଲାଗୁଛି, ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋର ପ୍ରୟାସ ଜାରି ରଖିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବର୍ତ୍ତମାନ ଏଠି ଗ୍ରାଫ୍ ଆମେ କଟିଂ କରି କିଛି ମାଲ ଦେଇସାରିଛୁ। ବର୍ତ୍ତମାନ ପୋକଲିନ୍ ସାଇଡ଼ରେ ଠିଆ ଷ୍ଟାଣ୍ଡିଂ କରିବା ସମୟ ରହିଛି। ଗ୍ରାଫ୍ କଟିଂ କରିବା ପାଇଁ ଗ୍ରାଫ୍ ଆସିଲାନି। ଏଇ ଗ୍ରାଫ୍କୁ ଟିକେ ଦେଖିକି ପୋକଲିନ୍ ଚଲାଇବାକୁ ପଡ଼ୁଛି। ଯଦି ସେ ତା'ର ଗ୍ରାଫ୍ ମାରିଲା ସମୟରେ ଯଦି ପୋକଲିନ୍ କାଟିକି ପକାଉଥାଏ, ଟିକେ ଜଗି ରଖି ମାନେ ରିକ୍ସରେ ପକାଇବାକୁ ପଡ଼ୁଛି। ଏଠି ବର୍ତ୍ତମାନ କଟିଂ ସରି ଗ୍ରାଫ୍ ବି କାଟି ସାରିଲାଣି ବହୁତ ମାଲ। ବର୍ତ୍ତମାନ ଲୋଡ଼ର ଆସିଛି, ଏଇ ଯେଉଁ ଅଳ୍ପ ଅଳ୍ପ ମାଲ ଅଛି ଗଦା କରିବ ଏବଂ ତାକୁ ସଫା ଗ୍ରାଫିଂ କରିବ ଗ୍ରାଫ୍। ଏବଂ ପୋକଲିନ୍ର ସବୁ କାମ ସରିଯାଇଛି। ବର୍ତ୍ତମାନ ପୋକଲିନ୍ ବାହାରକୁ ବାହାରିବା ସମୟ ହୋଇଯାଇଛି। ଦେଖନ୍ତୁ, ଆମର GPM ଭାଇମାନେ ସାହାଯ୍ୟ କରୁଛନ୍ତି କିପରି ଏଇ ପୋକଲିନ୍ ବାହାରକୁ ବାହାରିବା ପାଇଁ ସିଷ୍ଟମଟି। ଦେଖନ୍ତୁ, ଏଇ ପୋକଲିନ୍ଟି ବର୍ତ୍ତମାନ ମୋର କିପରି ବାହାରକୁ ବାହାରୁଛି। ମୁଁ ଏଇ ପୋକଲିନ୍ ଭଲଭୋ 210ର ଅପରେଟର, ମୋ ନାଁ ବିକ୍ରମ। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କୁ ମୁଁ ଦେଖାଉଛି କିଛି ଉଠେଇ ଏବଂ ସମ୍ପୂର୍ଣ୍ଣ ଦେଖାଇ ପାରିଲିନି। ମୁଁ ପୁଣି ଆଉ ଗୋଟେ ମେସିନ୍ଟା କିପରି ବାହାରକୁ ବାହାରୁଛି, ଆଉ ଗୋଟେ ହୁଣ୍ଡାଇ ମେସିନ୍ ଅଛି ମୋ ପାଖରେ, ସେ ମେସିନ୍ଟି ବାହାରିବ। ମୁଁ ଆପଣଙ୍କୁ ସେଇ ମେସିନ୍ କିପରି ବାହାରିକି ବାହାରକୁ ଆସିକି ରଖାଯାଉଛି, ମୁଁ ସେଇଟାକୁ ଆପଣଙ୍କୁ ବି ଦେଖାଇ ପାରିବି। କାହିଁକିନା ମୁଁ ହାଜ ଭିତରେ ବକ୍ସ ଭିତରେ ଅଛି ତଳେ। ତେଣୁ ଯେତିକି ମୋର ମୋବାଇଲ ଦ୍ୱାରା ସୁଟିଂ ହେଇପାରିଲା, ମୁଁ ଆପଣଙ୍କୁ ଦେଖାଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଗୋଟେ ହୁଣ୍ଡାଇ 210 ଅଛି, ବର୍ତ୍ତମାନ ସେଇ ହାଜ ଭିତରୁ ବାହାରୁଛି। ଏଇ ଆମେ ଗୋଟିଏ ହାଜରେ ଦୁଇଟି ମେସିନ୍ କାମ କରୁଥିଲୁ। ବର୍ତ୍ତମାନ ଦେଖନ୍ତୁ, ଏଇ ହୁଣ୍ଡାଇ ମେସିନ୍ କିପରି ବାହାରକୁ ଗ୍ରାଫରେ ଦ୍ୱାରା ସିଲିଂରୁ କ୍ରେନ୍ ବାହାରକୁ ବାହାର କରାଯାଉଛି। ଆପଣ ଟିକେ ଦେଖନ୍ତୁ ଏ ଭିଡ଼ିଓଟି। ଇଏ ବହୁତ ଟିକେ ରିସ୍କଫୁଲରେ ମେସିନ୍ ଆସେ। ଟିକେ ଅନବାଲାନ୍ସ ହେଲେ ବହୁତ ମେସିନ୍ ପାଇଁ କ୍ଷତିକାର ଥାଏ। ସିଲିଂ ବି ନାଗି କିଛି ଭାଙ୍ଗି ଯାଇପାରେ। କିନ୍ତୁ ବର୍ତ୍ତମାନ ଭଲ ବହୁତ ସୁବିଧାରେ ଆସିପାରୁଛି, ଆସିଛି। ଏହି ମେସିନ୍ ଟିକେ ଆମ GPM ଭାଇମାନଙ୍କୁ ସାହାଯ୍ୟରେ ସିଲିଂ ଲାଗିଛି। କିନ୍ତୁ ବହୁତ ସୁନ୍ଦର ଭାବରେ ଏ ମେସିନ୍ ଗ୍ରାଫ୍ଟି ବର୍ତ୍ତମାନ ଆଣି ମେସିନ୍କୁ ରଖୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ ଭାଇ, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପାରାଦ୍ୱୀପର ପୋର୍ଟରେ କିପରି କାମ ବିଷୟରେ ଆଉ ଏବଂ ଜାହାଜ କିଛି ଦେଖିବା ପାଇଁ ଚାହିଁଲେ ଆପଣ ମୋତେ କମେଣ୍ଟ ଦିଅନ୍ତୁ ଏବଂ ମୁଁ ଆପଣଙ୍କୁ ସେଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରୟାସ ଜାରି ରଖିବି। ଆପଣ ଭଲ ପାଇବା ଦେଉଥିବାରୁ ମୁଁ ଭିଡ଼ିଓ ବନାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍ତେ।